ତ ଡାକୁଛି ମୁଁ।
ନାଇଁ, ଟେଷ୍ଟ ହେଇକି ନାହିଁ।
ପାଣି ଠିଆ ହେଇଥିଲା।
ଗୋଟେ 2 ଘଣ୍ଟା ପୂର୍ବରୁ ଆସିଲି। ଆଉ ଏବେ ପାଣି ଟାଣି ପଶିକି ଗୋଟେ ଲେଫ୍ଟ ଫେଫ୍ଟ ଗୋଟା ଭର୍ତ୍ତି ହେଇଯାଇଛି। ଆଉ ଟେଷ୍ଟ କରିପାରିଲିନି। ଆଉ ସାର୍ କହିଲେ ଯେ ପୁଣି ଆସନ୍ତୁ 2 ଦିନ ପରେ, 3 ଦିନ ପରେ ଟେଷ୍ଟ କରି ନେଇଯିବେ, ମେଡ଼ିସିନ ନେଇଯିବେ।
ଯେଉଁ ପରିସ୍ଥିତି ଆଉ ଯେଉଁ କାମ ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ତଦାରଖ କରିବା ପାଇଁ ଆସିନାହାନ୍ତି। ଆଜି ଯେଉଁ ବର୍ତ୍ତମାନ ବର୍ଷା ସମୟ, ବର୍ଷା ସମୟରେ ଡ୍ରେନ୍ର କାମ ଏବଂ ସେ ବ୍ରିଜ୍ କାମ ଯେଉଁ କରାଯାଉଛି, ଆକ୍ଚୁଆଲି ସେ କାମକୁ ତା ପୂର୍ବରୁ କରିକି ସାରିବା ଉଚିତ। ବର୍ତ୍ତମାନ ହସ୍ପିଟାଲରେ ରୋଗୀ ହତସତ ହେଉଛନ୍ତି, ସେଥିପାଇଁ ସିଧାସଳଖ ଭାବରେ ଦାୟୀ ହେଉଛନ୍ତି ସ୍ଥାନୀୟ ବିଧାୟକ ଏବଂ ତାଙ୍କୁ ସେଥିପାଇଁ ଜବାବ ତଲବ କରାଯିବା ଉଚିତ। ଦ୍ୱିତୀୟ ବିଷୟ ହେଉଛି, ଯେଉଁ କଣ୍ଟ୍ରାକ୍ଟର ବର୍ତ୍ତମାନ କାମ କରୁଛନ୍ତି ହସ୍ପିଟାଲର, ତାଙ୍କ ଉପରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବା ଉଚିତ। ତାଙ୍କ ଉପରେ ଦାୟିତ୍ୱହୀନତା ପାଇଁ